अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କିଛି ଏପିସୋଡ୍ସ ବି ଦେଖିଛି ମାନେ ଦିଦି ନମ୍ବର ୱାନ୍ରେ, ଆଉ ସେ ଯେତିକି ଯେତିକି ଭଲ ପରଫର୍ମ କରିଛନ୍ତି, ସେଇଥିଲାଗି ବହୁତ ଖୁସି। ଆଉ ଲାଷ୍ଟ ଟାଇମ୍ ସେ ଯେତେବେଳେ ମାନେ ସେ ଯେଉଁ ଗୋଟେ ପାଇକର ଡ୍ୟାନ୍ସ ବି କରିଥିଲେ, ତେଣୁ ସେଇଟା ବହୁତ ଭଲ ଲାଗିଲା ମୋତେ।
ଆପଣଙ୍କ ସ୍ତ୍ରୀ ଡାନ୍ସକୁ ନେଇକି ଆଗକୁ ବଢିବାର ତାଙ୍କର ଇଚ୍ଛା ଅଛି ଜାଣିଲା ପରେ ଆପଣଙ୍କର ରିଆକ୍ସନ କ'ଣ ଥିଲା? ଆପଣ କ'ଣ ଭାବିଲେ? ସ୍ତ୍ରୀକୁ ଚାନ୍ସ ଦେବେ ଆଗକୁ ବଢିବା ପାଇଁ କି ସପୋର୍ଟ କରିବେ?
ମୁଁ ଷ୍ଟାର୍ଟିଂରୁ ହିଁ ସପୋର୍ଟ କରେ, ଆଉ ଆମେ ଏବେ ପ୍ଲାନିଂ ବି କରୁଛୁ ଯେ ଗୋଟେ ଡ୍ୟାନ୍ସ ସ୍କୁଲ ଟାଇପ୍ର ଖୋଲିବା ପାଇଁ, ତ ଓଭିୟସଲି ସପୋର୍ଟ ତ କରେ।
ଏତେ ସପୋର୍ଟିଭ ହଜବେଣ୍ଡ ପାଇଲେ ଆପଣ ଲାଇଫ ପାର୍ଟନର ଭାବରେ, ତ ଆପଣ କେତେ ଖୁସି?
ମୁଁ ବହୁତ ଖୁସି। ଯେତେବେଳେ ବାହାଘର ପ୍ରସ୍ତାବ ପଡ଼ିଥିଲା, ସେତେବେଳେ ମୁଁ ଟିକେ ରାଜି ନଥିଲି। ମୁଁ ତ ନୁହେଁ, ମୋ ବାବା ମମି ବି ରାଜି ନଥିଲେ ଯେ ନାଇଁ, ବାହାଘର ହେବନି। ତ ମୁଁ ଯେହେତୁ ବାବା ମମିଙ୍କ କଥାରେ ଯିବି ନା, ତ ଇଏ ବି ମନ ଦୁଃଖ କରିଦେଇଥିଲେ, କ'ଣ ଏମିତି ହେଉଛି। ତାପରେ ଭଗବାନ ତ ଯେଉଁ କୁହନ୍ତିନି, ରବ ନେ ବନା ଦି ଯୋଡ଼ି, ତ ସେଇଠୁ
ଆପଣଙ୍କର କ'ଣ ଲଭ୍ ମ୍ୟାରେଜ କି?
ନାଇଁ, ଆରେଞ୍ଜ ମ୍ୟାରେଜ, ପୁରା Typical arrange marriage.
marriage। ଓ।
ପ୍ରସ୍ତାବ ପଡ଼ିଲା, 2.5 ବର୍ଷ ପେଣ୍ଡିଂ ହେଇକି ପଡ଼ିଲା, ତାପରେ ହଁ ନାଇଁ ହଁ ନାଇଁରେ ବାହାଘରଟି
ତାହେଲେ ତ ଏଇଠି ନିହାତି ରବ ନେ ବନା ଦି ଯୋଡ଼ି ହିଁ ଆମେ କହିବା।
ଆଜ୍ଞା, ମୁଁ 2.5 ବର୍ଷ କଷ୍ଟ କଲା ପରେ ୟାଙ୍କୁ ପାଇଛି ଏବଂ ଗୋଟେ ବହୁତ ଭଲ ସପୋର୍ଟିଭ ଫ୍ୟାମିଲି ପାଇଛି। ସେଥିପାଇଁ ଆଜି ଏ ମଞ୍ଚରେ ଦିଧାଡ଼ି ମୁଁ କହିବାକୁ ସୁଯୋଗ ପାଇଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଚାଲନ୍ତୁ, ଏବେ କଥା ହବା କଳାହାଣ୍ଡିର ତୁଲସା ଦିଦିଙ୍କ ସହିତ। ଆଜି ତାଙ୍କ ସହିତ ତାଙ୍କ ପରିବାର ସଦସ୍ୟ ମଧ୍ୟ ଆସିଛନ୍ତି।
ଆଜି ମୋ ସହିତ ମୋ ନାନୀ ଆସିଛି।
ନମସ୍କାର ଦିଦି।
କେନ୍ତା ଅଛନ୍?
ଏକଦମ ବଢିଆ ଅଛେ। ଆପଣ କେନ୍ତା ଅଛନ୍?
ମୁଇଁ ବି ଭଲ ଅଛି।
ଆପଣଙ୍କର ପରିଚୟଟା ଟିକେ ଦଉନ ନା।
ମୋର ନାଁ ଦମୟନ୍ତୀ ନାୟକ, ମୁଇଁ ତୁଲସାର ବଡ଼ ଭଉଣୀ। ମୁଇଁ ଖାଲି ଖୁସି ନାହିଁ, ଆମର ଗାଁର, ମୋର ଆଇମାଗର ଗାଁର ଲୋକ ସମସ୍ତେ ଖୁସି ଅଛନ୍ କି ସେ ଏ ରାଉଣ୍ଡରେ ଖେଲୁଛେ, ଗାଲା ରାଉଣ୍ଡ ପର୍ଯ୍ୟନ୍ତ ଆସିଗଲାନା ବୋଲିକିନା। ଗାଁରେ ଯେତେବେଲେ ଦିଦି ନମ୍ବର ୱାନ୍ ଶୋ ଦଉଛେ, ଆମର ଗାଁ ଆଡ଼େ ଟିକେ ଡିନରଟା ଶୀଘ୍ର 6-7 ବଜେନୁ ରନ୍ଧାବଢ଼ା ସରିଯାଏସି। ତ ତାଙ୍କେ ରନ୍ଧାବଢ଼ା ସବୁ କିଛି ଛାଡ଼ିକିନା ତାର ଶୋ ଦଉଛେ ରିଙ୍କି, ଏ ତୁଲସାର ନିକନେମ୍ ହେଲା ରିଙ୍କି, ତ ରିଙ୍କିର ଶୋ ଦଉଛେ, ଦିଦି ନମ୍ବର ୱାନ୍ ଆସୁଛେ ବୋଲିକିନା ସମସ୍ତେ ଛାଡ଼ିକିନା ଟିଭି ନ ଯାଇକିନା ବସୁଛନ୍।
ତାର ମାନେ ରୋଷେଇ ବାସ ଦିଦି ନମ୍ବର ୱାନ୍ ସରିବା ପରେ ହଉଥିବ।
ଦିଦି ନମ୍ବର ୱାନ୍ ସରିଲା ପରେ। ଫିର ଯେତେବେଲେ ଟିଭି ନ ଦଉଛେ, ସେତେବେଲେ ଫୋନ ନ ରେକର୍ଡ କରୁଛନ୍ ଆଉ ଷ୍ଟାଟସ୍ ଦଉଛନ୍।
ଘରେ କେତେ ଗେହ୍ଲା ସେ?
ଘରେ ସେ ବହୁତ ଗେଲା ଝିଅ, ଖାସ କରି ମୋର ବାପାଙ୍କର ବେଶୀ ଗେଲା ଝିଅ। ଘରର ଫାଇନାନ୍ସିଆଲି କଥା ବହୁତ ଭାବେ। ତାପରେ ଘରେ କେନ୍ତା କରି ଆମେ ଭଲସେ ଥିବା, କାଣା କଲେ କାଣା ହେବା, ସେ ସବୁ କଥା ସବୁବେଳେ ଚିନ୍ତା କରିଥିସି।
ମାନେ ଛୋଟ ବୟସରେ ସେ ବଡ ଭଳି ମାନେ ଚିନ୍ତା କରିବା ପାଇଁ କି ଭଲ ପାଆନ୍ତି। ହଁ, ସବୁ ରେସ୍ପନ୍ସିବିଲିଟି ନେବାକୁ ସେ ଭଲ ପାଆନ୍ତି।
ବହୁତ।
ଏଇଥିପାଇଁ ଗେହ୍ଲା ଆଉ ଏବେ ଜଣା ପଡିଲା।
ଦିଦି, ଯେତେବେଲେ ଆମର ସ୍କଲାରସିପ୍ ମିଲେ, ସ୍କୁଲରେ ହଉ କି କଲେଜରେ ହଉ, ବେଲେ ସେ ପଇସା ମୁଇଁ ମୋର ବାପାକେ ହିଁ ଦେସି। ମୁଇଁ କିଛି ଖର୍ଚ୍ଚ ନାଇଁ କରେ।
ବହୁତ ବଢିଆ କଥା। ବାह, ବାବା ପୁରା ଖୁସି ହେଇଯାଉଥିବେ।
ହଁ, ବହୁତ ଖୁସି ହେସନ୍।
ତାର ପେସନ୍ ହେଲା ଡ୍ୟାନ୍ସ କରବାଟା, ତ ତାର ସାଙ୍ଗେ ସାଙ୍ଗେ ସେ ପାଠ ବି ବହୁତ ଭଲ ପଢ଼ସି। ସେ ସ୍କୁଲ ନ ବି ଟପର ଥିଲା 10thରେ, ଆଉ +2 ନ ବି ଟପର ଥିଲା।
ଆଚ୍ଛା, ଭେରି ନାଇସ୍।
ସେ ଛୋଟବେଲେ ଏତେ ନାଚୁ ନେଇ ଥାଏ, ତ କେବେ କେବେ ସ୍କୁଲ ଫଙ୍କସନ୍ ହେବା ବେଲେ ମୁଇଁ ତାକେ ଡ୍ୟାନ୍ସ ଶିଖଉଥିଲି, କେତେଟା ଷ୍ଟେପ୍ ଯାକ ମୁଇଁ କହିଦଉଥିଲି। ଏବେ ମୋତେ ସେ ଅଲ୍ଟା ଶିଖଉଛି, ଏବେ ମୋର ଅଣ୍ଟା ବି ହଲବାର ନାହିଁ ଆଉ।
ଭଗବାନ ଆପଣଙ୍କ ସହିତ ଅଛନ୍ତି, ଆପଣଙ୍କ ପରିବାର ଆପଣଙ୍କ ସହିତ ଅଛନ୍ତି। ଆପଣ ଲାଇଫରେ କେବେ ବି କୌଣସି ଫିଲ୍ଡରେ ବି ଫେଲିୟର ହେବେନି, ଏତିକି ମୋର ବିଶ୍ୱାସ ଅଛି। We love you.
Thank you ଦିଦି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।